ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ଆପଣଙ୍କର ଯେଉଁ ନୂଆ ଗୋଟେ ସ୍କିମ୍ ଲଞ୍ଚ କରାଯାଇଥିଲା, ଅଗ୍ନିପଥ ସ୍କିମ୍, ସେଥିରେ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି ଅଗ୍ନିବୀର ରିକ୍ରୁଟମେଣ୍ଟ, ବୀର ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି। ଏଇଥିରେ ଆପଣଙ୍କର ପୋଷ୍ଟ ରହିଛି, ଆପଣଙ୍କର ଇଣ୍ଡିଆନ୍ ନେଭିରେ ଆପଣଙ୍କର ପୋଷ୍ଟ ରହିଛି, ଯାହାକି ଟୋଟାଲ୍ ଭେକେନ୍ସି ଯଦି ଦେଖିବାକୁ ଯିବା ତ ଆପଣଙ୍କର 200ଟି ଟୋଟାଲ୍ ଭେକେନ୍ସି ରହିଅଛି। କ୍ୱାଲିଫିକେସନ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର 10th pass, ଆପଣ ଯେଉଁମାନେ 10th pass କରୁଛନ୍ତି ସେଇମାନେ ହିଁ ଏହାକୁ ଆବେଦନ କରିପାରିବେ। ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେଉଁଥିରୁ କେତେ ପଦବୀ ରହିଛି ଏବଂ ଏଜ୍, ଏ ବାବଦରେ ଆମେ ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା। କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି ସେ ମଧ୍ୟରେ ମଧ୍ୟ ଭିଡ଼ିଓରେ ଆଲୋଚନା କରିବା। ସେଥିପାଇଁ ଆମ ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଆଲର୍ଟ କରି ରଖନ୍ତୁ, କାହିଁକିନା ଯେକୌଣସି ବି ଆପଣଙ୍କର ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼ ଆପଣ ଷ୍ଟଡ଼ିଜ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ଟା ଅଛି ଇଣ୍ଡିଆନ୍ ନେଭି ପାଇଁ, ଆପଣଙ୍କର ଯେଉଁ ଅଗ୍ନିବୀରରେ ଆପଣଙ୍କର ଇଣ୍ଡିଆନ୍ ନେଭି ପାଇଁ ଯେଉଁ ନୋଟିଫିକେସନ୍ଟି ଆସିଛି, ଏଥିରେ ଆପଣ ଶେଷ ତାରିଖ ଯଦି ଦେଖିବାକୁ ତ ଆପଣଙ୍କର 30/7/2022 ଆପଣଙ୍କର ରହିଛି ଲାଷ୍ଟ ଡେଟ୍ ଆପ୍ଲାଏ। ଆବେଦନର ଶେଷ ତାରିଖଟି ରହିଛି 30/7/2022। ତା ମଧ୍ୟରେ ଏହାକୁ ଆପଣ ଆବେଦନ କରିପାରିବେ। ଏଜ୍, ବୟସ ଯଦି ଦେଖିବାକୁ ଯିବା ତ ଆପଣଙ୍କର ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି ସେମାନେ 1 ନଭେମ୍ବର 1999ରୁ 30 ଏପ୍ରିଲ 2005 ମଧ୍ୟରେ ଜନ୍ମ ହୋଇଥିବା ଦରକାର। ଏଇ ଯେଉଁ 1 ନଭେମ୍ବର 1999ରୁ ଆପଣଙ୍କର 30 ଏପ୍ରିଲ 2005 ମଧ୍ୟରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ହିଁ କେବଳ ଏହାକୁ ଆବେଦନ କରିପାରିବେ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯଦି ଦେଖିବାକୁ ଯିବା ତ ଆପଣଙ୍କର ଯେଉଁମାନଙ୍କର ମିନିମମ୍ ହାଇଟ୍, ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସ୍ପେସିଆଲି 157 ସେଣ୍ଟିମିଟର ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କର ହାଇଟ୍ ହେଇଥିବା ଦରକାର। ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଆବେଦନ କରୁଛନ୍ତି ସେମାନଙ୍କ ପାଇଁ 152 ସେଣ୍ଟିମିଟରର ହାଇଟ୍ ହେଇଥିବା ଦରକାର। ଏବଂ ଆପଣଙ୍କର ସେମାନେ କ୍ୟାଣ୍ଡିଡେଟ୍ should pass ମେଟ୍ରିକୁଲେସନ୍, ଆପଣ 10th ଆପଣଙ୍କର ପାସ୍ କରିଥିବା ଦରକାର। ସେମାନେ କମ୍ପଲସରି 10th pass କରିଥିବା ଦରକାର। ପେ ସ୍କେଲ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର ଏଇ ଯେଉଁ ଆପଣଙ୍କର ସେବା ନିଧି, ଆପଣଙ୍କର ଯେଉଁ ଆପଣଙ୍କ ସ୍କିମ୍ ଅନୁସାରେ ଆପଣଙ୍କୁ ଫାର୍ଷ୍ଟ ଇୟର୍, ଆପଣଙ୍କୁ 4 ଇୟର୍ ଏଇଟା ଏଗ୍ରିମେଣ୍ଟ ଜବ୍ ଅଟେ, ତ ଆପଣ 4 ଇୟର୍ ଭିତରେ ଆପଣ ଫାର୍ଷ୍ଟ ଇୟର୍ ଆପଣଙ୍କୁ ଦିଆଯିବ ଆପଣଙ୍କୁ 30,000 ଟଙ୍କା। ଆପଣଙ୍କୁ ଫାର୍ଷ୍ଟ ଇୟର୍ ଆପଣଙ୍କୁ ମିଳିବ 30,000 ଟଙ୍କା ପର୍ ମନ୍ଥ ଆପଣଙ୍କର ରହିବ। ସେହିପରି ସେକେଣ୍ଡ ଇୟର୍ ଆପଣଙ୍କୁ, ଦ୍ୱିତୀୟ ବର୍ଷ ଆପଣଙ୍କୁ ଜବ୍ର ଦ୍ୱିତୀୟ ବର୍ଷ 33,000 ଟଙ୍କା ଲେଖାଏଁ ପର୍ ମନ୍ଥ ଆପଣଙ୍କୁ ଦ୍ୱିତୀୟ ବର୍ଷରେ ୱିଥ୍ ତା ସହିତ ଆପଣଙ୍କର ଏଲାଉନ୍ସେସ୍, ଏକ୍ସଟ୍ରା ବେନିଫିଟ୍ ଆପଣଙ୍କ ଏଲାଉନ୍ସେସ୍ ମଧ୍ୟ ରହିଅଛି। ଆଉ ସେହିପରି ତୃତୀୟ ବର୍ଷ ଆପଣଙ୍କୁ 36,500 ଟଙ୍କା ଆପଣଙ୍କର ତୃତୀୟ ବର୍ଷ ଆପଣଙ୍କୁ ମିଳିବ। ତା ସହିତ ଏକ୍ସଟ୍ରା ଏଲାଉନ୍ସେସ୍ ମଧ୍ୟ ରହିଅଛି ଆଉ ତା ସହିତ ମେଡ଼ିକାଲ ଏଲାଉନ୍ସେସ୍ ମଧ୍ୟ ରହିଅଛି। ତା ସହିତ ଫୋର୍ଥ ଇୟର୍ ଯଦି ଦେଖିବାକୁ ତ ଆପଣଙ୍କର ଫୋର୍ଥ ଇୟର୍ରେ ଆପଣଙ୍କୁ 40,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ରହିବ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବାକୁ ଯାଏ ତ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1.6 କିଲୋମିଟର ଆପଣଙ୍କୁ 6 ମିନିଟ୍ 30 ସେକେଣ୍ଡ କଭର୍ କରିବାକୁ ପଡ଼ିବ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1.6 କିଲୋମିଟର 8 ମିନିଟ୍ରେ କଭର୍ କରିବାକୁ ପଡ଼ିବ। ସେହିପରି ଆପଣଙ୍କର ଯେଉଁମାନେ ସ୍କ୍ୱାଟ୍ସ, ଉଠକ ବୈଠକ ଯଦି ଦେଖିବାକୁ ଯାଏ ତ ଆପଣ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 20ଟି ଆପଣଙ୍କର ଉଠକ ବୈଠକ ରହିଅଛି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 15ଟି ଆପଣଙ୍କର ରହିଅଛି। ପୁଷଅପ୍ ଯଦି ଦେଖିବାକୁ ଯାଏ ତ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 12ଟି ରହିଛି, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସିଟି ବି ନାହିଁ। ଏବଂ ସେହିପରି ଆପଣଙ୍କର ନି ସିଟ୍ ଅପ୍ ଯଦି ଦେଖିବାକୁ ଯାଏ, ବେଣ୍ଟ ନି ସିଟ୍ ଅପ୍ସ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ବି ନାହିଁ, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେବଳ 10ଟି ରହିଛି, ଯାହାଦ୍ୱାରା ଆପଣ କ୍ୱାଲିଫାଇ କରିପାରିବେ। How to apply, ଏହାକୁ ଆବେଦନ କରିବେ କିପରି? ଏଇ ଯେଉଁ ଫର୍ମଟି ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ଅଫିସିଆଲି ୱେବସାଇଟ୍ joinindiannavy.gov.inରେ ଆପଣ ସେଠାରେ ଯାଇ ଆପଣ ଏଇ ଯେଉଁ ରିକ୍ରୁଟମେଣ୍ଟ ବାବଦରେ ବିସ୍ତୃତ ଭାବେ ଜାଣିପାରିବେ। ତା ସହିତ ସେଇଠାରେ ମଧ୍ୟ ଆବେଦନ କରିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଇଠାରେ ମଧ୍ୟ ଆପଣ ଯାଇ ଏଇ ଯେଉଁ ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼ ଷ୍ଟଡ଼ିଜ୍ ହେଉ, ଯାହାର ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ।